ତ ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ହଣ୍ଟର ତ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଜିର ଭିଡ଼ିଓଟା ଅଛି, ସବୁ ଭାଇରାଲ୍ ଚାଲିଥିବ ମାଛ ଧରା। ତ ମୁଁ ଗୋଟେ ବନେଇଛି ଏଇଠି। ତ ଏଇଟା ଏଇ ଟାଇପ୍ର କରିକି ସମସ୍ତେ ମାଛ ଧରୁଛନ୍ତି। ତ ଏଇଭଳିଆ ଆଉ ଗୋଟେ ବନେଇବି, ତ ସେଇଟା ଆଜି ଦେଖେଇବି। ତ ଚାଲ ବନେଇବା। ସୀତାରାମ। ମୋ ପାଇଁ ଦୁଇଟା ବୋତଲ ଅଛି, ଗୋଟେ ଛୋଟଟେ, ଗୋଟେ ବଡ଼ଟେ। ତ ଏଇଟା ହେବ ତାର ମେନ୍ ଲକ୍ଟା, ତ ଏଇଟା ଆଡ଼ିସନାଲ୍ ତା ଦେହରେ ଲାଗିବ। ତ ଚାଲ ଏଇଟାକୁ ଆଗ କଟିଂ କରିଦେବା। ମୋତେ ସବୁକିଛି ଏଇ ନଈ କୂଳରେ ହିଁ ମିଳିଗଲା, ବ୍ଲେଡ଼, ବୋତଲ ସବୁକିଛି। ସେଫଲି କାଟିବାକୁ ପଡ଼ିବ, ଆମେ ହାତ ବି କଟିଯିବ। ତ ଏବେ କଟିଂ ହେଇଗଲା ବୋତଲ ପିସ୍। ତା ଆଉ ଟିକେ ସାଇଜ୍ କରିଦେବା ତା। ବୋତଲ ରେଡ଼ି। ତ ଏଇଠି ହୋଲ୍ଟା କରିକି ଲଗେଇବା। ତ ଆ ପାଇଁ ବେଷ୍ଟ ଆଇଡ଼ିଆ ହେଲା ତ ମାଚିସ୍। ତ କଟାକଟି କରିବା ଅପେକ୍ଷା ମାଚିସ୍ଟା ହେଲା ବେଷ୍ଟ ଆଇଡ଼ିଆ। ତ ଏବେ ଦେଖେଇ ଦେଉଛି କେମିତି କ'ଣ କରିବ। ତ ଏଇଟାକୁ ଟିକେ ରଖିଦେବା। ତ ଆଗ ଏଇଟା ଡିଏସ୍ ଲଗେଇଦେଲି। ତ ମୋତେ ଏଇଠି ହୋଲ୍ଟା କରିବାର ଅଛି। ତ ଏଇଠି ଦେଖେଇଦେଲି, ଗୋଟେ ଛୋଟିଆ ହୋଲ୍ଟେ ହେଇଗଲା। ସେଣ୍ଟରଟା ମୁଁ ପାଇଗଲି। ତାପରେ ବଡ଼ ହୋଲ୍ଟା ବନେଇକି ସେଟାକୁ ଚିପକେଇବାର ଅଛି। ହେ ଇନ୍ଦ୍ର, ଆରେ ବାह, ଏଠି ବଡ଼ ହୋଲ୍ ହେଇ ଆସିଲା। ତ ଅଲମୋଷ୍ଟ ମୋର ଯେଡ଼ିକି ବଡ଼ ଦରକାର ମୋତେ ସେ ବୋତଲ ପାଇଁ, ସେଡ଼ିକି ହୋଲ୍ ହେଇଗଲା ପରେ ମୁଁ ଏଇଟାକୁ ଡାଇରେକ୍ଟ ତା ଭିତରେ ଆଟାଚ୍ କରିଦେଲି। ତ ସେ ପ୍ଲାଷ୍ଟିକଟା ତରଳିକି ଥିଲା, ଇଏ ପଶିଗଲା। ତ ଅଟୋମେଟିକଲି ସେ ଏ ପ୍ଲାଷ୍ଟିକ୍ ସେ ପ୍ଲାଷ୍ଟିକ୍ ଗରମ ପ୍ଲାଷ୍ଟିକ୍ ଧରି ପକେଇଲା। ତ ଏଇଟା ତିଆରି ହେଇଗଲା ରେଡ଼ି ମାଛ ଟ୍ରାପ୍। ଦୁଇ ଦୁଇଟା ମାଛ ଟ୍ରାପ୍ ରେଡ଼ି କରିଦେଇଛି। ତ ଏ ଦୁଇ ଦୁଇଟା ମାଛ ଟ୍ରାପ୍କୁ ଏଇଲେ ଆମେ ନଈରେ ତାକୁ ଘରକୁ ଯିବି, ଟିକେ ମାଛ ଦାନା ଆଣିବି, ସୂତା ଗୋଟେ ଆଣିବି। ତ ଏ ପଛପଟେ ଆମର ଦେଖିବେ ଏଠି ପ୍ରାଚୀ ନଈ ଅଛି। ତ ନଈର ଦଳ ସଫା କାର୍ଯ୍ୟକ୍ରମ ମୋର ଯେଉଁ ଚାଲିଥିଲା, ପୁରା ଦେଖନ୍ତୁ ଏଇଟା ପୁରା ବହୁତ କିଛି ସଫା ହେଇଯାଇଛି। ତ ଏବେ ଟିକେ ବହୁତ ଏଇ ଟିକେ ଟିକେ ଅଛି, ତଥାପି ବହୁତ ସଫା ହେଇଯାଇଛି। କେମିତି ଦଳ ଥିଲା, କେମିତି ଦୁଶୁଛି ଦେଖୁଥିବେ। ତ ପ୍ରାଚୀ ହେଲା ଗଙ୍ଗାଠୁ 1000 ବର୍ଷ ବଡ଼। ତ ଆ ଭିତରେ ଆଜି ଆମେ ଏ ଟ୍ରାପ୍ ଦୁଇଟା ପକେଇବା, କେତେ ମାଛ ପଡ଼ୁଛନ୍ତି, କ'ଣ ହେଉଛି ଦେଖିବା। ସୀତାରାମ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ତ 5000 ସବସ୍କ୍ରାଇବର ଦରକାର, କାଲି 2-4 ଦିନ ଭିତରେ କରିଦିଅ ଭାଇ ମୋର। ସୀତାରାମ। ତ ନଈରେ ମାଛ ଧରିବା ପାଇଁ ଆଗ ତା ଖାଦ୍ୟଟା ରେଡ଼ି କରିବାକୁ ପଡ଼ିବ। ଏଇଟା ମୁଁ ତା ଖାଦ୍ୟ ରେଡ଼ି କରିଦେଇଛି। ଏଇଠି ଦୁଇଟା ଯାକ ବୋତଲ ବି ରେଡ଼ି ହେଇକି ଅଛି। ତ ଏବେ ଖାଦ୍ୟଟାକୁ ରେଡ଼ି କରିକି ତା ଦେହରେ ଦେଇକିରି ନଈରେ ନେଇକିରି ଛାଡ଼ିବା, ବସେଇବା। ତ ଦେଖିବା କେଉଁ ପ୍ରକାର ମାଛ ଆସୁଛନ୍ତି, କ'ଣ ପଡ଼ୁଛନ୍ତି। ତ ମୁଁ ଏଇଟା ଦେଖେଇବି। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭାଇ। ବର୍ତ୍ତମାନ ମାଛ ଗୁଲି ରେଡ଼ି ହେଇକିରି ମୋର ଦାନା ତାଙ୍କ ରେଡ଼ି ହେଇ ତିଆରି ହେଇଗଲା। ତ ଏବେ ତା ଦେହରେ ପକେଇକି ବୋତଲରେ ଦେଖିବା, ଭିତରେ ଛାଡ଼ିବା। ତ ଟୁଡୁଙ୍ଗ, ଭିତରକୁ ଗଳି ଯାଉଛି। ଆରେ ବାह, ଟୁଡୁଙ୍ଗ। ଦୁଇ, ପ୍ରତି ବଲ୍ ଚାରିଟା ଲେଖେ ପକେଇବା। ତିନି, ଚାରିଟା ହେଇଗଲା। ଏଇଟା ରେଡ଼ି। ତ ଏଇଟା 2 ନମ୍ବରଟା ରେଡ଼ି କରିବା। ଟୁଡୁଙ୍ଗ। ଗଲା। ତ ଫାଇନାଲି ଦୁଇଟା ଯାକ ଟ୍ରାପ୍ ହେଇଯାଇଛି ରେଡ଼ି। ତା ଭିତରେ ଖାଦ୍ୟ ବି ପଶିଯାଇଛି।
ତ ଏବେ ଯିବା ନଈରେ ଛାଡ଼ିବା। ଭାଇରାଲ ଚାଲିଥିବା ଦେଶୀ ମାଛ ଧରା ସିଷ୍ଟମ୍, ଯେଉଁଟାକି ବୋତଲରେ ତା ଭିତରେ ଦାନା ଦେଇକି ଚୁନା ମାଛ ଧରା ହେଉଛି। ତ ଆମେ ବି ସିଷ୍ଟମ୍ କରିଦେଇଛୁ। ତ ସିଷ୍ଟମଟା ବର୍ତ୍ତମାନ ପ୍ରାଚୀରେ ଆପ୍ଲାଏ ହେବ। ତ ଦେଖାଯାଉ, ଆସ। ଚୁନା ମାଛ ପଇଲେ ଭାଇନା ଖାଇବ ଆଉ, ବୁଝିଲ?
ଓକେ।
ଦୁଇଟା ବୋତଲ ରେଡ଼ି କରି ଛଡ଼ା ହେଇଗଲା। ଦେଖିବା, 4 ଘଣ୍ଟା ପରେ ମାଛ ଆସୁଛନ୍ତି। ଏଟା ଖେଳୁଛି ଭିଡ଼ିଓ।
କ'ଣ ଖାଦ୍ୟ ଦେଲୁ ତା ଦେହରେ?
ଏବେ ଚୋକଡ଼ ଦିଆହେଲା, ଘିଅ ଟିକେ ପକେଇଲି, ବେସନ ଟିକେ, ମାଛ ଦାନା ଟିକେ ସବୁ ଦେଇଛି ଆଉ।